ଆଜି ମହା ଶିବରାତ୍ରୀ। ଆଜି ସକାଳୁ ସକାଳୁ ଆମେ ଯାଉଛୁ ମହାଦେବଙ୍କ ଦର୍ଶନ ପାଇଁ।
ବାବା କଥା ମନେ ପଡୁଛି ଟିକେ।
ଇଏ ଆମ ଘର ପାଖ ଶିବ ମନ୍ଦିର ପାଖକୁ ଯାଉଛୁ ଟିକେ। ଇଏ ହେଉଛି ସୁନାବେଡ଼ା HL ଭିତରେ ଗୋଟେ ଶିବ ମନ୍ଦିର ଅଛି।
ଭିଡ଼ିଓଟା କରୁଛୁ କହୁନ, ଆମେ କଥା ହଉଛୁ।
ବହୁତ ବଢ଼ିଆ, ପାହାଡ଼ ପାଖାପାଖି।
ସାଉଣ୍ଡ କାଟିଦବ।
ତ ଆମେ ଯାଉଛୁ ଫ୍ୟାମିଲି ସହିତ ଏବେ।
ନାଁ କଣ, ନାଁ କଣ?
ଆଉ ଗୋଟେ 5 ମିନିଟ୍, 5 ମିନିଟ୍ ଆମେ ସେଠି ପହଞ୍ଚିଯିବୁ।
କହିବନି? ହଁ, ନ
ବହୁତ ବଢ଼ିଆ ଜାଗା ଏଇଟା। ସେ ପାଖାପାଖି ଆଉ ଗୋଟେ ଦୁଇଟା ମନ୍ଦିର ବି ଅଛି, ତାକୁ ବି ଦର୍ଶନ କରିବା।
ଖବର ହେଇକି ବି ସେ ସକାଳୁ ଯୋଉ ଶାଢ଼ୀ ପିନ୍ଧି ରାତି ପର୍ଯ୍ୟନ୍ତ ସେଗୁଡ଼ା ପୁରା।
ଏଇ ପହଞ୍ଚିଲୁ ଶିବ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର। ଇଏ HL colony ଭିତରେ ଅଛି, ସେଥିପାଇଁ ଗହଳି ବହୁତ କମ୍ ଅଛି। ଆମେ ସେଥିପାଇଁ ଏଠିକି ଆସିଗଲୁ, କାହିଁକିନା ଠାକୁରଙ୍କ ଠିକ୍ସେ ଦର୍ଶନ ଟିକେ ହେଇଯିବ। ଦେଖନ୍ତୁ, ବହୁତ କମ୍ ଲୋକ। ଏପଟେ ଦେଖି ହେବନି। ଜୁମ୍ କରିଦେବା। ନନା ନଡ଼ିଆ ବାଡ଼ଉଛନ୍ତି। ଏ ସାଇଡ଼ରେ ଅଛି ସାଇବାବାଙ୍କ ମନ୍ଦିର, ସେଠିକି ଯାଇକି ଟିକେ ଆସିବା। ଦେଖନ୍ତୁ, ଗାଈ ଯାକ କେମିତି ବୁଲୁଛନ୍ତି ଭିତରେ। ସାଇବାବାଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମନ୍ଦିର ଭିତରେ ଗାଈ କୁକୁର ସବୁ ବୁଲନ୍ତି, ସମସ୍ତଙ୍କୁ ଆଲାଉ। ଇଏ ଦେଖନ୍ତୁ ସାଇବାବା। ସେଇ ସାଇଡ଼୍ ମନ୍ଦିରଟା ହେଉଛି ଶନିଦେବଙ୍କର, ଆଉ ସେଇଠି ଅଛନ୍ତି ହନୁମାନ ଜୀ ବି ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି ସେ ଗୋଟେ ମନ୍ଦିରରେ। ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ମନ୍ଦିର, ଏଇ ମନ୍ଦିର। ସରିଲା ଦର୍ଶନ, ଏବେ ଯିବା ଘରକୁ। ଗଲେ ପଣା ପାଣି ହେଇଥିବ, ପ୍ରସାଦ ଟିକେ ସେବନ କରିବା। ବାସ୍, ଆଜି ପାଇଁ ଏତିକି।